ମାନନୀୟ ରାଜ୍ୟ ସରକାର ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ପ୍ରଥମେ ମୋର ନମସ୍କାର ଗ୍ରହଣ କରିବେ। ମୁଁ ଝରଣା ନାୟକ, ବୟସ 10 ବର୍ଷ, ଘର ସାନଖେମୁଣ୍ଡି ବ୍ଲକ ମଉଳାଭଣଜା ଗ୍ରାମ ପଞ୍ଚାୟତର ରାଧାନଗର ସାହିରେ ମୋ ଘର। ସରକାର, ମୁଁ ଶୁଣିଛି ଆପଣ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ସମସ୍ତଙ୍କୁ ଯୋଗାଇ ଦେଉଛନ୍ତି। ଆଶା ଅଛି ମୋ କଥା ମଧ୍ୟ ଆପଣ ରଖିବେ। ମୋ ବାପା ମା ଆଜକୁ ବହୁ ବର୍ଷ ହେଲା ମରିଯାଇଛନ୍ତି। ମୋ ବାପା ମା କିଏ ମୁଁ ଜାଣିନି। ଦୁନିଆ ଦେଖିବା ଆଗରୁ ବାପା ଆଉ ଦୁନିଆ ଦେଖିବାର କିଛି ଦିନ ପରେ ମା ମଧ୍ୟ ଆରପାରିକୁ ଚାଲିଗଲେ। ମୁଁ ବର୍ତ୍ତମାନ ଏକା ଝିଅଟିଏ, ଚଳିବା ରହିବା ବହୁତ କଷ୍ଟକର ହୋଇପଡ଼ୁଛି। ଆପଣଙ୍କ ଏଇ ଟଙ୍କିକିଆ ଚାଉଳ 5 କିଲୋ କେବଳ ମିଳୁଛି, ସେଇଥିରେ ତ ଭାତ ହେଇଯାଉଛି। ହେଲେ ଭାତ ପାଇଁ, ଡାଲି କି ତରକାରୀ ଟିକେ ପାଇଁ ଡହଳ ବିକଳ ହେଇଯାଉଛି। ଲୋକମାନେ ଯିଏ ଯାହା ଦଉଛନ୍ତି ତାହା ଶ୍ରଦ୍ଧାର ସହ ଆଣି ଖାଇଦେଉଛି। ବେଳେବେଳେ କିଛି ନ ମିଳିଲେ ଭୋକ ହେଉଥିଲେ ମଧ୍ୟ ଭୋକରେ ରହି ମୋ ମନକୁ ବୁଝେଇ ରହିଯାଉଛି। ସରକାର, ମୋର ବହୁତ ବଡ଼ ସ୍ୱପ୍ନ ଅଛି, ମୁଁ ଭଲ ପାଠ ପଢ଼ିବି, ପୋଲିସ ଅଫିସରଟିଏ ହେଇ ଦେଶର ସେବା କରିବି। ଭଗବାନ ମୋ ଉପରେ ଏତେ ନିର୍ଦ୍ଦୟ ହୋଇ ମୋ ବାପା ମାଆଙ୍କୁ ସିନା ମୋ ଠାରୁ ଛଡ଼େଇ ନେଇଗଲେ, ବୃଦ୍ଧା କାଳରେ ସିନା ସେବା ଟିକେ କରିପାରିଲିନି, ହେଲେ ମୋର ଏହି ସଂସାରରେ ଏବେ ସମସ୍ତେ ମୋ ବାପା ମା। ତେଣୁ ଗୋଟିଏ ଭଲ ପୋଲିସ ଅଫିସରଟେ ହୋଇ ଦେଶ ପାଇଁ, ଏ ଦେଶବାସୀଙ୍କର ସେବା କରିବି ବୋଲି ମୋର ବହୁତ ବଡ଼ ଆଶା ଅଛି। ପାଠ ପଢ଼ିବାକୁ ହେଲେ ପାଖରେ ଅର୍ଥ ନାହିଁ। ଗୋଟିଏ ଭଲ ପେନ୍ କିମ୍ବା ଭଲ ଖାତା କିଣିବା ପାଇଁ ଟଙ୍କା ନାହିଁ। ତେଣୁ ପାଠ ପଢ଼ିବା ପାଇଁ ବହୁତ କଷ୍ଟ ହେଉଛି। ସରକାର, ମୁଁ ଏଇଠି ଥାଇ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ଆପଣ ଦୟା କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ଆଉ ଆପଣଙ୍କ ସାହାଯ୍ୟ କଲେ ମୁଁ ନିଶ୍ଚିତ ଭଲ ଝିଅଟେ ହୋଇ ଦେଶର ନାଁ ରଖିବି। ସମସ୍ତଙ୍କ ଭଳି ଏ ଦୁନିଆରେ ମୁଁ ହେଲେ ହସ ଖୁସିରେ ବଞ୍ଚି ରହିବାକୁ ଚାହୁଁଛି। ତେଣୁ ମୋର ଦୁଃଖ ଶୁଣନ୍ତୁ ସରକାର। ହଁ ଆଜ୍ଞା, ଏମିତି ଗୋଟେ 10 ବର୍ଷର ଝିଅ ଆମ କ୍ୟାମେରା ଆଗରେ କଇଁ କଇଁ ହୋଇ କାନ୍ଦି ପକାଇଲା। ଘଟଣା ଜାଣିବା ପାଇଁ ସାହି ପଡ଼ିଶା ଲୋକଙ୍କୁ ପଚାରିଥିଲୁ, ହେଲେ ସବୁ ବିଷୟ ଜାଣିବା ପରେ ଆମେ ବି ସ୍ଥଗିତ ହୋଇଯାଇଥିଲୁ ଆଉ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଥିଲା। ଝରଣାଙ୍କ ପରିବାର କହିଲେ ସେ ଘରେ ଏକା ରୁହନ୍ତି। ସକାଳୁ ଉଠି ଘର ଦାଣ୍ଡ ସଫା କରିବା ସହ ନିଜର ନିତ୍ୟକର୍ମ ସାରି ରୋଷେଇ କରିବା ପାଇଁ ନିଜେ ପାଣି ଆଣିବା ପରେ ରୋଷେଇ କାମରେ ଲାଗି ପଡ଼ନ୍ତି ଝରଣା। ରୋଷେଇ ସରିବା ବେଳେ ସ୍କୁଲ ସମୟ ହୋଇଯାଉଥାଏ। ତରବରିଆ ଭାବରେ ଯାହା ରୋଷେଇ କରିଥାଏ କିଛି ଖାଇଦିଏ, ତାପରେ ସ୍କୁଲ ଯିବାକୁ ବାହାରି ପଡ଼େ ସାଙ୍ଗମାନଙ୍କ ସହ। ସ୍କୁଲର ମଧ୍ୟାହ୍ନ ଭୋଜନରେ ଗୋଟିଏ ଓଳି ଖାଇଦିଏ। ସ୍କୁଲ ଛୁଟି ପରେ ଘରକୁ ଆସି ପୁଣି ରାତ୍ରି ପାଇଁ ଖାଇବା ରୋଷେଇ କରେ। ଏମିତି ବିତି ଯାଉଛି ଝରଣାଙ୍କ ଜୀବନ। ହଁ ଆଜ୍ଞା, ଝରଣାଙ୍କର ବହୁତ ବଡ଼ ସ୍ୱପ୍ନ ରହିଛି ଭଲ ପାଠ ପଢ଼ି ପୋଲିସ ଅଫିସରଟେ ହେବାକୁ। ଏସବୁ ବିଷୟରେ କହିଲା ବେଳକୁ ଦେଖନ୍ତୁ କିଭଳି ଭାବରେ କାନ୍ଦି ପକାଉଛନ୍ତି ଝରଣା।
ଝିଅ, ତମ ନାଁ?
ମୋ ନାଁ ହେଉଛି ଝରଣା ନାୟକ।
କୁଆଡ଼େ ଗଲେ?
ବାପା ମା ମରିଯାଇଛନ୍ତି।
କେତେ ବର୍ଷ ହେଲାଣି?
ମୁଁ ପିଲାଟେ ହେଇଥିଲି, ଜାଣିନି।
ଏବେ ଚଳପ୍ରଚଳ କେମିତି ହଉଛି?
5 କିଲୋ ଚାଉଳ ମିଳୁଛି, ଏକୁଟିଆ ରାନ୍ଧୁଛି, ଏକୁଟିଆ ଖାଉଛି। ଆଗୁଟା କାଉଟେ ତରକାରୀଟେ ମାଗିକି ଖାଉଛି।
ଆଚ୍ଛା, ସ୍କୁଲ ପାଇଁ ତ ବହି ପତ୍ର ଦରକାର ପଡୁଥିବ, ଖାତା ପେନ୍ ସେଇଟା କିଣି ଦଉଛି?
କିଲୋ 5 25 ଦେଇଥାଉଛନ୍ତି, କିଣିଥାଉଛି। ସରକାରଙ୍କ ମୋ ମା ନାହିଁ ବାପା ନାହିଁ, ତମେ କି ସାହାଯ୍ୟ।
ପାଠ
ବଡ଼ ହେଲେ ପୁଲିସ ଚାକିରି କରି ଲୋକ ସେବା କରିବାକୁ ଚାହୁଁଛି। ମୋତେ ଖାଲି ତୁଣ ଶାଗ ଟିକେ ଦେଇଦିଅ।
ଝରଣାଙ୍କ କଥା ଆଉ ଆଖିର ଲୁହ ଦେଖି ଆପଣଙ୍କ ଆଖିରେ ବି ଆପେ ଆପେ ଲୁହ ଆସିଯିବ। ବଡ଼ ବିଚିତ୍ର ଏ ଦୁନିଆ। ତେବେ ଖବର ପ୍ରସାରଣ ପରେ କେବେ ଏ କୁନି ଝିଅ ଝରଣାଙ୍କର କଥା ଶୁଣିବେ ରାଜ୍ୟ ସରକାର, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଆପଣଙ୍କ ନାଁଟା?
ନାସୁ ନାୟକ।
ଦେଖିଲେ କି?
ରୋଗ ପାଖରେ ମରିଗଲେ ମା ବାପା ଦିଆକ, ଆଉ ଝିଅଟା ଏକଲା ରହିକିରି ତା ତାରେ କାହାକୁ ମାଗ ଜାତ କରି କ'ଣ ଚଳପ୍ରଚଳ କରୁଛି ଆଉ।
କେତେ ବର୍ଷ ହେଲାଣି ବାପା ମା?
ବାପା ମା ମରିବାର କି 5-7 ବର୍ଷ ହବ। ଚଳିବା ବେଲେ କ'ଣ କିଏ ଯଦି ଜାତ ମାଗ ଜାତ କରିଛି, ପିଲାଟା ହିଁ ଚଳୁଛି। ଆଉ ପନିପରିବା ବାଲା ମାନେ ଆସିଥିଲେ କିଏ ଦେଉଛନ୍ତି? ଆଉ ପିଲାଟା କେମିତି ସଚଳ ଭାବରେ ଚଳିପାରିବ ଆଉ ତା ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେ କହିବା କଥା। ସରକାର ଯାହା ଯାହା ଯୋଜନା ଅଛି, ସେ ଝିଅ ପ୍ରତିଯୋଗିତା ଯୋଗାଇ ଦେଲେ ଭଲ ହେତା ଟିକେ।
ନାଁଟା?
ଚନ୍ଦୁ ନାୟକ।
କୋଉ ଗାଁ?
ବଳାଞ୍ଜ।
ଦେଖିଲେ ଝରଣାଙ୍କର ଏ ଯୋଉ କଷ୍ଟ କ'ଣ ହେଇଛି, ତା ବିଷୟରେ କ'ଣ କହିବେ?
ନା, ମାଙ୍କର ବାପା ମା ମରିଯାଇଛନ୍ତି, 5-10 ବର୍ଷ ହେଇଯିବ ତାଙ୍କ ପିଲାଟା ହେଇ ମରିଯାଇଛନ୍ତି।
ତ ଚଳପ୍ରଚଳ ସବୁ କେମିତି?
ଏମିତି ଆଙ୍କ ଚାଉଳ 5 କିଲୋ ମିଳୁଛି କଣ୍ଟ୍ରୋଲରୁ, ଆଉ କିଏ ପନିପରିବା ବାଲା ଏମିତି ସବୁ କିଏ ପନିପରିବା କରି ଯାଉଛନ୍ତି, ସାହି ପଡ଼ିଶା ଏମିତି ଖାଇବା ପିଇବା ରହୁଛି ଆଉ।
ଝିଅ ପାଇଁ
ମୁଁ ସରକାର ତରଫରୁ ଯାହା ଯାହା ଯୋଜନା ଅଛି, ସେ ପିଲା ଟିକେ ସୁବିଧା କରିବେ ବୋଲି ସରକାର ଅନୁରୋଧ କରୁଛି ଆଉ।
ମା, ତମ ନାଁଟା କୁହ।
କନକ ନାୟକ।
କୋଉ ଗାଁ?
ଆମ ରାଧାନଗର।
କ'ଣ ହେଇଛି ଦେଖିଲେ, ଗୋଟେ ଛୋଟ ଝିଅଟା ନିଜେ ନିଜେ ସବୁ ଚଳପ୍ରଚଳ କରୁଛି।
ଚଳପ୍ରଚଳ ବାପ, ତାଙ୍କ ବାପା ମା ମରିବାର 7 ବର୍ଷ 8 ବର୍ଷ ହବ। ଝିଅଟା ହେଲେ ଛୋଟିଆ ଥିଲା, 5-6 ବର୍ଷର ଝିଅଟା। ତାଙ୍କର ତ ବାପ କର୍ତ୍ତବ୍ୟ ଦେଖିଲେ, ବ୍ୟବହାର ସବୁ ଭଲ ମନ୍ଦ କଥା ବୁଝିଲେ। ଆଉ ବେଳେବେଳେ ନ ମିଳିଲେ କର୍ମ ଧର୍ମ କରି ପାଣି ପଣା ପିଇକି ରହିଲା ଏକା। ଆଉ କିଏ ତାର ସାହାଯ୍ୟ ସହଯୋଗ ନେବ କହୁନ ବାପ?
ପରିବାରରେ ଆମେ ଦେଖିଲୁ ଜଣେ, ଆଉ ତା ଦାଦା ବାପା କିଏ ନାହାନ୍ତି?
ଦଦା ବାପା ହେଲେ ଆମେ ଆଗା ଦଦା ବାପା ସାହି ପଡ଼ିଶାର, ସାହି ପଡ଼ିଶାର ଦଦା ବାପା ଆମେ ଆଗା। ଆଉ କିଏ ଅଛି ତାର? କିଏ ନାହିଁ ସାହାଯ୍ୟ ସହଯୋଗ। ଦଦା ବାପା ସବୁ ନିଜର ବୋଲିକି ହେଲେ ମରିଗଲେ, କିଏ ନାହାନ୍ତି। କିଏ ଥିଲେ ହେଲେ ପଚାରିବାର ନାହିଁ। ଅନାଥ ପିଲା ବି ରହିଛି। ଖାଇବା ପିଇବା କେମିତି ବୋଲେ ବାପ, ଆଧାର କାର୍ଡ଼ ତ ହେଇନଥିଲା, ଆଧାର କାର୍ଡ଼ଟା ଆମେ କଲୁ, ଚାଉଳ 5 କିଲୋ ମିଳୁଛି। ତାର କିଛି ନାହିଁ ଆଜ୍ଞା ବୋଇଲେ ଗଲା।
ତାର ପନିପରିବା ଭଲ
କିଛି ନାହିଁ ଆଜ୍ଞା। ସାହି ପଡ଼ିଶା ଲୋକ କିଏ ସାହି ପଡ଼ିଶା ତୁଣକି ଲୁଣ ବିକଳ ପଡ଼ି ଟିକେ ଦେଲେ, ଖାଇଲା ପିଇଲା ରହିଲା ସେ ପିଲା।
ଗଞ୍ଜାମରୁ ଉପେନ୍ଦ୍ର ତୋରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।